ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରାର ରଥ ଅନୁକୂଳ କରାଯିବ। ଅନ୍ୟପଟେ କହିବା ଯେଉଁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ସହିତ ପଞ୍ଚୁ ମହାଦେବ ଆଜି ନରେନ୍ଦ୍ର ଚାପ ଖେଳିବେ। ଏବଂ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଠକୁ କହିବି ସେ ଦେଖେଇବେ ଭିଜୁଆଲ କିଭଳି ଭାବରେ ରଥ ଯେଉଁ ତିନୋଟି ଧଉରା କାଠକୁ ସଜ୍ଜିତ କରା ରଖାଯାଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, ତାକୁ ଯେଉଁ ବନଯାଗ ବିଧିରେ ଦେଉଳ ପୁରୋହିତମାନେ ତାକୁ ପୂଜାର୍ଚ୍ଚନା କରିବେ। ମୋ ସହିତ ଦେଉଳ ପୁରୋହିତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଭାବରେ ରହିଛି ଆଜି ଯେଉଁ ବନଯାଗ ପଦ୍ଧତିରେ ରଥ କାଠକୁ ପୂଜାର୍ଚ୍ଚନା କରାଯିବ।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ପ୍ରାୟ ଅଳ୍ପ ସମୟ ପରେ ମଣି ବିମାନରେ ପ୍ରଭୁ ଆସି ଶ୍ରୀନହର ଆଗରେ ପହଞ୍ଚିବେ ଏବଂ ତା ପୂର୍ବରୁ ବନଯାଗ ବିଧିରେ ମହାନୃସିଂହ ମନ୍ତ୍ରରେ 1008 ଆହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯିବ। ଯଜ୍ଞ କାର୍ଯ୍ୟ ସମାପନ କରାଯିବା ପରେ କାଳୀ ମନ୍ତ୍ରରେ, ମହାକାଳୀ ମନ୍ତ୍ରରେ ଯେଉଁ ଅସ୍ତ୍ରରେ ଛେଦନ କରାଯିବ, ଆରମ୍ଭ କରାଯିବ କାଠର ଅନୁକୂଳ, ସେ ଅସ୍ତ୍ରଙ୍କୁ ପୂଜା କରାଯିବ। ତାପରେ ପ୍ରଭୁଙ୍କ ଉପସ୍ଥିତିରେ ଦେଉଳ ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ କୁରାଢ଼ୀ, ସ୍ୱର୍ଣ୍ଣ କୁରାଢ଼ୀରେ ରଥ କାଠର ଅନୁକୂଳ କରିବେ ଏବଂ ଅନୁକୂଳ କରିସାରିବା ପରେ ଯେଉଁ ସେବକମାନେ ଏହାର ଦାୟିତ୍ୱ ନେଇ ରଥ ଗଢ଼ିବେ, ସେମାନଙ୍କୁ ଶାଢ଼ୀ ବନ୍ଧାଯିବ। ଏହି ଯେଉଁ ବିଧି, ବନଯାଗ ବିଧି, ଏହା ଏକ ଅଦ୍ଭୁତ ବିଧି। ଏହି ବିଧିରେ ବର୍ତ୍ତମାନ ପରିସ୍ଥିତି ସମୟ ବଦଳି ଯାଇଛି। ଯେତେବେଳେ ଗଜପତିମାନଙ୍କର ଶାସନ ଥିଲା, ସେତେବେଳେ ଏହି ଅକ୍ଷୟ ତୃତୀୟାର ପୂର୍ବବର୍ଷ ସରସ୍ୱତୀ ପୂଜା ଠାରୁ ରଥକାଠ ସଂଗ୍ରହ ଆରମ୍ଭ ହେଉଥିଲା। ଏକ ବିମାନରେ ପ୍ରଭୁଙ୍କର ମାଳ, ଚୂଳ ଏବଂ ସିନ୍ଦୁର ଖଣ୍ଡପଡ଼ା ଏବଂ ଦଶପଲ୍ଲା ଗଜପତିଙ୍କ ତରଫରୁ ଦଶପଲ୍ଲା ପଠାଯାଉଥିଲା। ସେଠାରେ ବଡ଼ ରାଉଳ ଆଣି ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ରଥ କାଠ ଚିହ୍ନଟ ହେଉଥିଲା।
ଯାହା ଆମକୁ ଦଳ ପୁରୋହିତ ସୂଚନା ଦେଉଥିଲା, ଯେଭଳି ଭାବରେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜିଠୁ କରାଯିବ ଏବଂ ଶ୍ରୀକ୍ଷେତ୍ର ଏକବେଳା କହିପାରିବା ଯେ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଯିବ, କାହିଁକିନା ଆଉ 3 ମାସ ପରେ ମହାପ୍ରଭୁ ସେଇ ବଡ଼ଦାଣ୍ଡରେ ବିରାଜମାନ କରି। ମୋ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି। କିଭଳି ଦେଖୁଛନ୍ତି, ଆଜିଠୁ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଆପଣ ମଧ୍ୟ ତିନି ରଥର ଭୋଇ ସର୍ଦ୍ଦାର ଅଛନ୍ତି, ଏବଂ କିଭଳି ଆପଣ ଅନୁଭୂତ କରୁଛନ୍ତି ଯେହେତୁ ଅକ୍ଷୟ ତୃତୀୟାରେ ମଣି ବିମାନରେ ମହାପ୍ରଭୁ ଆସିବେ, ଆଜ୍ଞାମାଳ ଆସି ପହଞ୍ଚିଲା ପରେ ରଥ କାର୍ଯ୍ୟ ଏକ ପ୍ରକାର ଆରମ୍ଭ କରାଯିବ, ଏଠି ବନଯାଗ ବିଧିରେ ଦୋଳ ପୁରୋହିତମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ହେଉଛି ମହାପ୍ରଭୁଙ୍କର ଆଜି ଦିନ, ଯେଉଁଟାକି ରଥ କାଠ ଅନୁକୂଳ। ଆଜି ଆମର ସମସ୍ତଙ୍କର ଗୋଟେ ଖୁସିର ଦିନ, ଯେଉଁଟାକି ମହାପ୍ରଭୁଙ୍କର ଆଜି ରଥ ଅନୁକୂଳ ହେବ। ସେଥିପାଇଁକା ଆମେ ସମସ୍ତେ ଆଜି ଉପସ୍ଥିତ ହେଇକି ରହିଛୁ। ଏଇ ଯେଉଁ ତିନି ଖଣ୍ଡି ଧଉରା କାଠ ଆମେ ଏଇଠି ଅବସ୍ଥାନ କରିଛୁ। ତାପରେ ମହାପ୍ରଭୁ ପଟୁଆରରେ ଆସି ସାରିବା ପରେ ଏଇଠି ଅବସ୍ଥାନ କରିବେ, ତାପରେ ଏଇଠି ଅନୁକୂଳ କାର୍ଯ୍ୟ କରାଯିବ। ଆମେମାନେ ସବୁ ଶାଢ଼ୀ ବନ୍ଧେଇ ସାରି ଏବଂ ମହାରଣା ଏବଂ ଭୋଇ ଏବଂ କମାର, ରୂପକାର, ଏମିତି ରଥର ସମ୍ପୃକ୍ତ ସେବକମାନେ ଆଜିଠାରୁ ଶାଢ଼ୀ ବନ୍ଧେଇ ଅନୁକୂଳ କରିସାରିବା ପରେ ଆଜିଠାରୁ ହବିଷନ ରହିସାରି ରହିବେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ। ଏମିତି ମହାପ୍ରଭୁଙ୍କର ସେବାରେ ସମସ୍ତେ ନିୟୋଜିତ ରହିବେ।
ନିଶ୍ଚିତ ଭାବେ ଅଭିନୟ, ଯାହା ଆମେ ଶୁଣୁଥିଲେ, ଯେଉଁ ଦେଉଳ ପୁରୋହିତ କଥା କହିବା, ଭୋଇ ସର୍ଦ୍ଦାର କଥା କହିବା, ଯେଉଁ ବିଶ୍ୱକର୍ମା ସେବା, ତ ସମସ୍ତଙ୍କ ମନରେ ଖୁସି, କାହିଁକିନା ମହାପ୍ରଭୁଙ୍କର ରଥ କାର୍ଯ୍ୟ କରାଯିବ, ମହାପ୍ରଭୁ ତିନି ରଥରେ ବିରାଜମାନ କରିବେ, ବଡ଼ ଦାଣ୍ଡରେ ବିରାଜମାନ କରିବେ। ସେଥିପାଇଁ ବଡ଼ ଦାଣ୍ଡ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଲାଣି, ସମସ୍ତେ ମଧ୍ୟ ପୁରୀ ମୁହାଁ ହେଲେଣି କହିଲେ ଅତ୍ୟୁକ୍ତି ହେବନି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସେପଟେ ମଣି ବିମାନରେ ବିଜେ କରିବେ ଯେଉଁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ପଞ୍ଚୁ ପାଣ୍ଡବ ଅଛନ୍ତି। ଏବଂ କ'ଣ ରହିଛି ଚନ୍ଦନ ଯାତ୍ରା, ମୋ ସହିତ ମଧ୍ୟ ଦେଉଳ ପୁରୋହିତ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ରହିଯିବ ମଣି ବିମାନରେ ଭୂଦେବୀ ଶ୍ରୀଦେବୀ ସହିତ ପଞ୍ଚୁ ମହାଦେବ ବିଜୟ କରିବେ, ନରେନ୍ଦ୍ରରେ ଚାପ ଖେଳିବେ, ଯେଉଁ ଗ୍ରୀଷ୍ମକୁ ହରଣ କରିବା ପାଇଁ କୁହାଯାଏ ମହାପ୍ରଭୁଙ୍କ ମାନବୀୟ ଲୀଳାରେ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଜଣେ ସାଧାରଣ ମଣିଷ ଭାବରେ ପ୍ରତିକୃତି ହୁଅନ୍ତି ଏବଂ ସେହି ଭାବରେ ଆମେ ତାଙ୍କୁ ଉପାସନା କରୁ। ଏହା ଜଗନ୍ନାଥ ପରମ୍ପରାର ବିଶେଷତା। ଏବଂ ଆଜିଠାରୁ ଜଗନ୍ନାଥଙ୍କର ଦୁଇଟି କାର୍ଯ୍ୟକ୍ରମର ଆରମ୍ଭ ହେଉଛି। ଗୋଟେ ହେଉଛି ଚନ୍ଦନ ଯାତ୍ରା ଏବଂ ଚନ୍ଦନ ଜାଣିଛନ୍ତି, ଚନ୍ଦନ ଏକ ସୁଗନ୍ଧିତ ବସ୍ତୁ ଏବଂ ଆମ ଶରୀରରେ ଯେଉଁ ସୁଗନ୍ଧିତ ବସ୍ତୁକୁ ଆମେ କିଭଳି ପ୍ରସ୍ଫୁଟିତ କରିବା, ସେଥିପାଇଁ ଆଜି ଆମକୁ ଜଗନ୍ନାଥ ଆଶୀର୍ବାଦ ଦେଇକରି ଯାଆନ୍ତି ବାହାରକୁ ଯେ ମୁଁ ଚନ୍ଦନରେ ବୁଡ଼ିକିରି ରହୁଛି, ମୋତେ ଚାହୁଁ ତମେ ମୋ ସାଙ୍ଗରେ ସମସ୍ତେ ଚନ୍ଦନ ଯାତ୍ରାରେ ବୁଡ଼ ଏବଂ ବୁଡ଼ିକିରି ତମକୁ ମହକିତ କର ଏବଂ ତମକୁ ବାହାରେ ପ୍ରକାଶ କର, ଯେମିତି ତମେ ଜଣେ ଶ୍ରେଷ୍ଠ ଭକ୍ତ ହିସାବରେ। ଏବଂ ସେଇଥିପାଇଁ ଆଜି ଦ୍ୱିପହର ଯାତ୍ରା ଭୋଗ ପରେ ମଣି ବିମାନରେ ବିଜେ ହୋଇ ପ୍ରଭୁ ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ଏବଂ ତାଙ୍କ ସହିତ ପଞ୍ଚୁ ମହାଦେବ ଏବଂ ରାମକୃଷ୍ଣ ଏମାନେ ଚନ୍ଦନ ଯାତ୍ରାର ଆରମ୍ଭ କରିବେ। ଏବଂ ଚନ୍ଦନ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ସେମାନେ ରଜାନହର ପାଖରେ ଯେଉଁ ଶ୍ରୀମନ୍ଦିର ଅଫିସ ସାମ୍ନାରେ ଯେଉଁଠି ବର୍ତ୍ତମାନ ରଥ ଅନୁକୂଳ କାର୍ଯ୍ୟକ୍ରମ ହେଉଛି, ସେଇ ଜାଗାରେ ପହଞ୍ଚିବେ। ତା ସେ ସାଙ୍ଗ ସଙ୍ଗରେ ପୂଜାପଣ୍ଡାମାନେ ଆଜ୍ଞାମାଳ ନେଇକରି ଆସିଥିବେ ଏବଂ ସେମାନେ।
ନିଶ୍ଚିତ ଭାବେ ଅଭିନ୍ନ ଯାହା କୁହାଯାଏ ଏବଂ ପୂଜା ପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ଆଣିବେ ଏବଂ ରଥ ଖଳାରେ ଆଜି ରଥ ନିର୍ମାଣ କାର୍ଯ୍ୟ କରାଯିବ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ନନ୍ଦାଭଦ୍ରା ଚାହିଁ ବସିଛନ୍ତି ମହାପ୍ରଭୁଙ୍କ ମଣି ବିମାନକୁ କେତେବେଳେ ମହାପ୍ରଭୁ ବିରାଜମାନ କରିବେ। ସେ ନନ୍ଦାଭଦ୍ରାରେ ବୈଜୟନ୍ତୀ ଆଗେ ଆଗେ ଯିବ, ତା ପଛେ ପଛେ ନନ୍ଦାଭଦ୍ରା ଯିବେ, ନୌବିହାର କରିବେ, କାହିଁକି ନା ମାନବ ଲୀଳାରେ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷା ଯୋଡ଼ି ହୋଇ ରହିଛି ସୀମାଞ୍ଚଳ, ଏବଂ କୋଟି କୋଟି ଭକ୍ତଙ୍କ ଭାବନା ମଧ୍ୟ ଆଜିର ଦିନ ସହ ଯୋଡ଼ି ହୋଇ ରହିଛି, କାହିଁକିନା ଅକ୍ଷୟ ତୃତୀୟା ଆଜି ଶ୍ରୀଜୀଉଙ୍କର ଅନେକ ପରମ୍ପରା ମଧ୍ୟ ରହୁଛି, ସେପଟେ ଅନେକ ବିବାଦ ମଧ୍ୟ ରହିଛି। ଏଣୁ ସେବାୟତ ଏବଂ ପ୍ରଶାସନ ମିଳିତ ଭାବରେ ତାର ସମାଧାନ କରିବା ଆବଶ୍ୟକ। ସେପଟେ ରଥକାଠ ଅନୁକୂଳ ଠାରୁ ଆରମ୍ଭ କରି ଚାପ ଖେଳିବା ପର୍ଯ୍ୟନ୍ତ ଏମିତି କିଛି ପରମ୍ପରାକୁ ନେଇ ଭକ୍ତଙ୍କ ଭିତରେ ଉତ୍କଣ୍ଠା, କିନ୍ତୁ ଯେଉଁ ବିବାଦ ରହିଛି ତାର ଯଦି 100% ସମାଧାନ ହୁଅନ୍ତା, ଶ୍ରୀଜୀଉଙ୍କ ନୀତିକାନ୍ତି ସୁରୁଖୁରୁରେ ଆଗକୁ ବଢ଼ନ୍ତା, ମହାପ୍ରସାଦ ପ୍ରସ୍ତୁତ ହୁଅନ୍ତା, ତେବେ ନିଶ୍ଚିତ ଭାବରେ ଭକ୍ତମାନେ ଅଧିକ ଖୁସି ହୁଅନ୍ତେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।